ତଳୁ
ତମେ ପ୍ୟାଣ୍ଟ ସାର୍ଟ ପାଲଟିନେ ଆମେ ଯିମୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ସାରିଛି ଭଦ୍ରକ। ତ କାହିଁକି ନା ଆଜି ଯାଉଛି ଦେଖିବା, ଗୋଟେ ଫ୍ରିଜ୍ ଆଣିବାର ଅଛି। ତ ଆପଣମାନେ ଯେଉଁ ଫ୍ରିଜ୍ଟା ଦେଖିଥିଲେ, ଯେଉଁ ଆମର ରିପେୟାରିଂ ଆମେ କରିଥିଲୁ, ତ ଫାଷ୍ଟ ଏ ଯେଉଁ ରବରକୁ ଆମେ ଗରମ ପାଣିରେ ବୁଡ଼େଇକି ବହୁତ ଟ୍ରିଟମେଣ୍ଟ କରିକି ତାକୁ ଲଗେଇଥିଲୁ, ହେଲା ନାହିଁ। ତାପରେ ପୁଣି ଗୋଟେ ନୂଆ ରବର ବି ପକେଇଥିଲୁ। ପାଖାପାଖି ତାର ଖର୍ଚ୍ଚ, ମିସ୍ତ୍ରୀ ମଜୁରୀ ସବୁ ବୋଧେ ପାଖାପାଖି 1500 ପରେ ଟଙ୍କା ଖର୍ଚ୍ଚ ହେଇଥିଲା। ବଟ୍ ତାପରେ ବି ପାଣି ଲିକେଜ୍ କରୁଥିଲା ଫ୍ରିଜ୍ଟା। ତ ଯାହା ବି ହଉ ଚଳୁଥିଲା, ପାଣି ଲିକେଜ୍ କରୁଥିଲା, ଯେମିତି ହଉ ଆଡ଼ଜଷ୍ଟ କରି ଚାଲିଥିଲା। ବଟ୍ ତାପରେ କ'ଣ ହେଲା ନା, ତା ତଳ ଲକ୍ଟା ହିଁ ଭାଙ୍ଗି ଯାଇଛି। ତ ଲକ୍ଟା ଭାଙ୍ଗି ଯାଇଛି, ମିସ୍ତ୍ରୀଙ୍କୁ ବି ଫଟୋ ପଠେଇଲି, ସେ କହିଲେ ପୁରା ସେଟ୍ଟା ଚେଞ୍ଜ ହେବ। ସେ ଲକ୍ ସହିତ ତା ଦି ସାଇଡ଼୍ ତଳ ଯେଉଁ ବ୍ଲେଡ୍ ପାତ ଗୋଟେ ଟାଇପ୍ର ଗୋଟେ ଅଛି, ସେଗୁଡ଼ା ସବୁ ଚେଞ୍ଜ ହେବ, କଳଙ୍କି ଲାଗିଛି। ତ ଏମିତିରେ ବହୁତ ପଇସା ଖର୍ଚ୍ଚ ହେବ। ତ ତାପରେ ବି ଫ୍ରିଜ୍ଟା ବି ବହୁତ ପୁରୁଣା ଯେହେତୁ ହେଇଗଲାଣି, ଟିକେ ଟିକେ ହାଲକା ହାଲକା କରେଣ୍ଟ ବି ମାରୁଛି। ତ ସେଥିପାଇଁ ଭାବିଲୁ ମାନେ ନୂଆଟେ ନେଇ ଆସିବା, କାହିଁକିନା ସେ ଖର୍ଚ୍ଚ ମାଗିବା ଆରମ୍ଭ କଲାଣି। ଏବେ ପୁଣି ଏଇଟା ବନଉ ବନଉ ପୁଣି କିଛି ଖର୍ଚ୍ଚ ମାଗିବ, କାହିଁକିନା ବହୁତ ଦିନ ହେଇଗଲାଣି ଫ୍ରିଜ୍ଟା। ଯେତେବେଳେ ମାଟି ଘର ଥିଲା, ସେବେ ଯେଉଁ ଫ୍ରିଜ୍ଟା ଥିଲା, ସେଇଟା ଆପଣମାନେ ଯେଉଁ ଦେଖିଥିଲେ, ସେଇ ଫ୍ରିଜ୍ଟା ଏଇଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏତେ ଜୋରରେ ଗରମ ଯେ ତ ଭାଇଙ୍କ ପାଖରୁ ଟିକେ ପିଇ ନେବା ଟିକେ ଲେମ୍ବୁ ପାଣି। ପିଇ ନେଇ ସାରି ତାପରେ କିଣାକିଣି କରିବା, ଯାହା କିଣିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଫ୍ରିଜ୍ ନେବା ପାଇଁ ତ ମୁଁ ଆସିଥିଲି, ବଟ୍ ପଳେଇ ଆସିଲି। ଟିକେ ଟିକେ ଗଛ ନେବାର ଅଛି କିଛି, ତ ଘର ପାଇଁ ବାଲକୋନିରେ ରଖିବା ପାଇଁ ଟିକେ ଗଛ ନେବାର ଅଛି। ତ ବର୍ତ୍ତମାନ ଦେଖା ଚାଲିଛି, ତ ଦେଖିକି ବର୍ତ୍ତମାନ ନେଇକି ଯିବା। ଆଉ ଗାଡ଼ି ଯେହେତୁ ଯିବ ଫ୍ରିଜ୍ ନେଇକି, ତ ତାରି ଭିତରେ ସବୁ କିଛି ପଳେଇବ ଯେମିତି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦିନରେ ନର୍ସରୀ ଭିତରକୁ ଯାଇଥିଲି, ପୁରା ରାତି ହେଇଗଲା। ଦେଖନ୍ତୁ, ଗଛ ଚଏସ୍ ସରୁ ସରୁ ଆଉ ଗାଡ଼ି ମଧ୍ୟ ଆମର ଆସି ପହଞ୍ଚିଗଲା। ଗାଡ଼ିରେ ବର୍ତ୍ତମାନ ସବୁ ଗଛ ଲୋଡ଼୍ ଚାଲିଛି। ତ ଏପଟେ ଭାଇ ଗଛ ଲୋଡ଼୍ କରିବା ଭିତରେ ତ ଆମେ ଆସି ପହଞ୍ଚିଗଲୁ ଫ୍ରିଜ୍ ଦେଖିବା ପାଇଁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଫ୍ରିଜ୍ ସବୁ ରହିଛି। ତ ଦେଖିବା ୟା ଭିତରେ କେଉଁଟା ଫାଇନାଲ୍ କରିକି ନେଇକି ଯିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଗଛ ସବୁ ଲୋଡ଼୍ ହେଇଯାଇଛି, ତା ସହିତ ବର୍ତ୍ତମାନ ଆମର ଫ୍ରିଜ୍ ମଧ୍ୟ ଲୋଡ଼୍ ହେଇଗଲା। ତ ପାଖାପାଖି ଆମେ ବୋଧେ ଆସିଥିଲୁ ନା କେତେ, 12ଟା ବେଳେ?
11:30, 12 ହବ ଆଉ।
12ଟାରେ ଆସିଥିଲୁ, ବର୍ତ୍ତମାନ ରାତି ହେଇଗଲା ଆମର ଫ୍ରିଜ୍ ଖାଲି କଲେକ୍ସନ୍ କରୁ କରୁ। ତ ବର୍ତ୍ତମାନ ଗାଡ଼ି ଲୋଡ଼୍ ହେଇକି ବର୍ତ୍ତମାନ ବାହାରିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଆମର ଗଛ ଲୋଡ଼୍ ସରିଯାଇଥିଲା, ତା ସହିତ ଫ୍ରିଜ୍ ମଧ୍ୟ ଲୋଡ଼୍ ହେଇଯାଇଥିଲା। ଆମେ ବର୍ତ୍ତମାନ ଘରକୁ ବାହାରୁଥିଲୁ, କିନ୍ତୁ ଘରୁ ଫୋନ୍ କରିକି ରୂପା କହିଲେ ଯେ ବୋଉଙ୍କୁ କ'ଣ ସାପ କାମୁଡ଼ି ଦେଇଛି। ତ ସେଥିପାଇଁ ଅରୁଣ ନେଇକି ଆସୁଛନ୍ତି ମେଡ଼ିକାଲ, କାହିଁକିନା ମୁଁ ଯିବି ପୁଣି ନେଇକି ଆସିବି, ଟିକେ ଲେଟ୍ ହେଇଯିବ। ଆଉ ଅରୁଣ ନେଇକି ଆସୁଛନ୍ତି ସେପଟରୁ ମେଡ଼ିକାଲ, ଆଉ ମୁଁ ବି ଏପଟରୁ ବାହାରିଲି ବର୍ତ୍ତମାନ ମେଡ଼ିକାଲ। ମାନେ ଘରକୁ କ'ଣ ଯିବୁ, ଘରୁ ମାନେ ନ ଯାଇକି ବର୍ତ୍ତମାନ ପୁଣି ସିଧା ଆମେ ମେଡ଼ିକାଲ ବାହାରିଲୁ। ତ ଏବେ କିଛି ମାନେ ବୁଝି ହେଉନି, ମାନେ ମେ ବି ମୋତେ ଯାହା ଲାଗୁଥିଲା, ମାନେ ଯେହେତୁ ସମସ୍ତଙ୍କ ମନ ଖରାପ, ମୁଁ ଆସିଥିଲି ସେଥିପାଇଁ କିଛି ନୂଆ ମାନେ ଗୋଟେ ଘରକୁ ଗୋଟେ ନୂଆ ଜିନିଷ ଯିବ କି ଗଛ ସବୁ ମାନେ ବାଛିକି ନେଲେ ଗଲେ କାଳେ ସମସ୍ତେ ଖୁସି ହେବେ, ସମସ୍ତ ମାଇଣ୍ଡ ଟିକେ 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 ଡାଇଭର୍ଟ ହେବ, ପରିବର୍ତ୍ତନ ଟିକେ ହେବ ସମସ୍ତଙ୍କ ମାଇଣ୍ଡ। ବଟ୍ ତା ଆଗରୁ ପୁଣି ଗୋଟେ ଦୁଃଖ ଖବର। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ମେଡ଼ିକାଲ, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହସ୍ପିଟାଲ। ନନାଙ୍କର ମୋର ବୋଉ ଅରୁଣ ବର୍ତ୍ତମାନ ଆସିନାହାନ୍ତି, ମାନେ ଆଗାମୀ ମାନେ ଆମେ ଆସି ପହଞ୍ଚି ସାରିଲୁଣି, ମାନେ ସେ ସେପଟରୁ ଆସୁଛନ୍ତି, ଆସିଲା ପରେ ଦେଖିବା କ'ଣ ହେଇଛି ଆଉ। ତ ମୁଁ ଆସି ପହଞ୍ଚୁ ପହଞ୍ଚୁ ଅରୁଣ ବୋଉ ବର୍ତ୍ତମାନ ଆସି ପହଞ୍ଚିଗଲେ। କେଉଁଠି କାମୁଡ଼ିଲା? କି ସାପ? ଚିତି ସାପ।
ଏଇ ଯୋଉ ଦିଟା ଦାଗ ହେଇଛି।
ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଯାଇକି ଏପଟେ ପହଞ୍ଚି ସାରିଲାଣି। ବର୍ତ୍ତମାନ ଅନଲୋଡ଼ ଚାଲିଛି। ବର୍ତ୍ତମାନ ସବୁ ଆମର ଗଛ ସବୁ ଅନଲୋଡ଼ ଚାଲିଛି। ବାପା ବର୍ତ୍ତମାନ ଏପଟେ ନେଇକି ଯାଉଛନ୍ତି ସବୁ ଘର ଭିତରକୁ। ବାପା ବର୍ତ୍ତମାନ ନେଇକି ଯିବେ। ୟେସ୍, ରାମଦେବ ବାବା, ପଶ୍ଚିମା।
ହେଲା, ଆଉ ଛୋଟ ଅଛି ତା ପାଇଁ। ଏଇଟା ତମ ପାଇଁ ଆହୁରି ଭଲ ହେଇଥାନ୍ତା। ହଉ, ରଖିଦିଅ, ଆସ।
କୋଉ ଲାଗେ? ପ୍ଲାଷ୍ଟିକ ଦେଖାଯାଉଛି।
ବୋଉଙ୍କର ବ୍ଲଡ଼ ଦିଆହେଇଛି ଟେଷ୍ଟ ପାଇଁ, 2 ଘଣ୍ଟା ପରେ ରିପୋର୍ଟ ଆସିବ। ତ ଡକ୍ଟର ବି ପଚାରିକି ବୁଝିସାରିଲେଣି, ସେମିତି କିଛି ସିମ୍ପଟମ୍ସ ଜଣାପଡ଼ୁନି। ତ ଫିର୍ ବି କହିଲେ 2 ଘଣ୍ଟା ରହିବା ପାଇଁ, ତାପରେ ବ୍ଲଡ଼ର ରିପୋର୍ଟ ଆସିଲା ପରେ ଯାହା ହେବ। ଦେଖନ୍ତୁ, ନନା ଏତେ ଚାଲାକ, ମାନେ ଯଦି ଜୋତା କାହାର ଚୋରି ହେବାର ଥିବ, ସେ କ'ଣ କଲେ ନା ଏଇଠି ପଟେ ରଖିଥିଲେ ଆଉ ଗୋଟେ ପଟ ନେଇକି ସେଇଠି ରଖିଥିଲେ, କାହିଁକିନା ଜୋତା ଚୋରି ହେବନି। ମେଡ଼ିକାଲରେ କାଳେ ଜୋତା ଚୋରି ହେଇଯିବ। ମାନେ ଏତେ ବୁଦ୍ଧି। ମାନେ 12ଟା ପାଖରୁ କିଛି ଖାଇ ହିଁ ନଥିଲୁ ଆସିଲା ପାଖରୁ। ମାନେ ଯେବେ ଭାବିଲୁ ଟିକେ ଖାଇକି ଏବେ ଘରୁ ବାହାରିବା, ସେଇ ସମୟରେ ହିଁ ଫୋନ୍ ଆସିଲା। ତ ବର୍ତ୍ତମାନ ଆମେ ଯାଇଥିଲୁ, ଚାଏ ବିସ୍କିଟ୍ ଟିକେ ଖାଇକି ଆଇଲୁ। ବୋଉଙ୍କ ପାଇଁ ORS biscuit ଧରିକି ଆସିଲୁ। ଆଉ 2 ଘଣ୍ଟା ପରେ ତ ରିପୋର୍ଟ ଆସିବ ଡକ୍ଟର କହିଲେ, ତାପରେ ଯାହା ହେବ। ତାପରେ ବି ବୋଉଙ୍କୁ ପଚାରୁଥିଲି, ସେମିତି କିଛି ବୋଉଙ୍କର କହିଲେ ଯେ ମୁଣ୍ଡ ଫୁଣ୍ଡ ବୁଲଉ ନାହିଁ, କିଛି ସେମିତି ନାହିଁ, ପେଟ ଦରଜ କିଛି ନାହିଁ। ତ ଦେଖିବା କ'ଣ ହେଉଛି। ଆଉ ଡକ୍ଟର କହିଲେ ଯେ ତା ଭିତରେ ଯଦି କିଛି ଫିଲ୍ ହେବ ତାହେଲେ ଜଣେଇଲେ ଟ୍ରିଟମେଣ୍ଟ ଆରମ୍ଭ ହେବ। ଲାଗୁଛି କିଛି ମୁଣ୍ଡ ଫୁଣ୍ଡ ବୁଲଉଛି? ହଁ ନା ଟେନସନ୍ ତ ଭାବୁଛି କହୁନ।
ଟେନସନ୍ ହେଇଗଲାଣି।
ହଁ ନା। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ଟେଷ୍ଟ ପାଇଁ ବର୍ତ୍ତମାନ ଆସିଛି। ଏଇଟା ଯଦି ବିଷ ଥିବ ଏଇଠି ଜଣା ପଡ଼ିବ କେମିତି କ'ଣ କେଉଁଭଳି ଭାବରେ। ବର୍ତ୍ତମାନ ବୋଉଙ୍କର ଏଇଠି ବ୍ଲଡ଼ ରଖାହେଇଛି, ତ ଏଇଠି ହିଁ ଟେଷ୍ଟ ଜଣା ପଡ଼ିବ ଯେ ବିଷ ଅଛି କି ନାହିଁ। ତ ବ୍ଲଡ଼ ନିଆହେଇଛି, ଏଇଠୁ ଜଣା ପଡ଼ିବ।
ଏଇଟା ବହୁତ ଭଲ।
ହୁଁ।
ଇଏ କଣ ଇଏ ଭାଇକି ଆଉ ସେ ଭାଇଟା କି ପିଲା ସେଇଠୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ତ ଆମ ଘରେ ଏବେ କାହିଁକି କେଜାଣି ସବୁ ପେସେଣ୍ଟ। ରୁନା, ତୁ ବି ରେଡ଼ି ହେଇକି ଥା, ନମ୍ବର ପଡ଼ିପାରେ। ସମସ୍ତ ନମ୍ବର ପଡ଼ିଗଲାଣି। ଗଛ ଗୁଡ଼ା କେମିତି ଲାଗିଲା?
କଣ ଭାଇ?
ହଁ, ଗାର୍ଡେନ ପା, ଗାର୍ଡେନ ଭିତରେ ଅଛ ଆଉ କ'ଣ ହେବି ନା?
ମିଳୁଛି ଭାଇ।
ହୁଁ।
ଏତେ ତ ବଡ଼ ମିଳୁଛି।
ଗୋଟେ ଗଛ ଥିଲା ଯୋଉ।
ଭାବନି କୋଉଠି ରଖିବା ନେଇକି ଆଣିଛି ତଥାପି। ଏ ବାପରେ! ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯୋଉ ଗଛ ଦିଟା, ମାନେ ଯୋଉ ଆଣିଛି ଏଇଟା ଦିଟା ଗଛ, ତ ଦେଖିପାରୁଥିବେ ଏଇଟା ପୁରା ଯାଇକି ଛାତ, ପୁରା ଛାତରେ ଲାଗିଲାଣି। ମାନେ ଏଇ ଡାଳଟା ଲାଗୁଛି ଇଏ ଦେହରେ କନେକ୍ସନ ହେଇକି ଉପରକୁ ଯାଇଛି। ଆଉ ବର୍ତ୍ତମାନ ଏପଟେ ରହିଛି ଫ୍ରିଜ୍, ଆଉ ଏପଟେ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ବଢିଆ ଗଛଟା। ଆଉ ବାକି କ'ଣ ହେଲା?
ତାକୁ ସବୁ ରଖିଦେଇଛି।
କୋଉଠି? ସିଡ଼ିର ସଜେଇକି? ସତରେ ତମେ ତାହେଲେ ସେଇ ନେଇ ଶୋଇନ? ବୋଉ, କିଛି ଫିଲ୍ ହଉଛି ନା? କାହିଁ ଜଣା ପଡୁନି ତତେ। ଏଇଟା ପଚାରିନେ ବାର ବାର, ତୁ ଟେନସନ୍ କହିବୁ ହଁ ଠିକ ନା? ଆଉ ଥରେ ସକାଳୁ ନେଇକି ଯେମିତି ଟେଷ୍ଟ କରିତେ ବ୍ଲଡ଼ ଦେଖିଦବ। କିଛି ଦିଆହେଇନି। ସେ ବ୍ଲଡ଼ଟା ଖାଲି ନେବେ, ବ୍ଲଡ଼ଟା ରଖିକି ଟେଷ୍ଟ ଦେଖିବେ ଯେ ବ୍ଲଡ଼ଟା ଜମାଟ ବାନ୍ଧୁଛି କି ତାର ସେମିତି ରହୁଛି, କେତେ ଟାଇମ୍ ଭିତରେ ହେଉଛି, ସେଇଥିରୁ ଯାହା ଜଣାପଡ଼େ। ଇଞ୍ଜେକ୍ସନ୍ ନେଇଛ ନା ନେଇନ?
ନା, ମୁଁ କାଲିକି ନେବି। ଆଜି 12ଟା ବାଜିଲାଣି, ମୁଁ ଟ୍ୟାବଲେଟ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ 12ଟା ରାତି ହେଲାଣି, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ତ ଚାଲନ୍ତୁ ଦେଖିବା ଯୋଉ ଗଛ ଆସିଥିଲା ରୁନା ହାଙ୍ଗି। ୱାଓ, ମତେ ତ ଲାଗୁଛି ମୁଁ ରେଷ୍ଟୁରାଣ୍ଟ ପଳେଇ ଆଇଲି କି ଆଉ। ଆଁ ନଣନ୍ଦ ଭାଉଜ ତାହେଲେ ଯୋଉ ଗଛଟା ପଠେଇ ତମେ ରାତିରେ ଏଇଆ କରୁଥିଲ। ବାह! ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରୁନା ସଜେଇ ଦେଇଛନ୍ତି। ଏଇଠି ଦେଖିପାରୁଥିବେ ଗୋଟେ, ଏଇଠି ଗୋଟେ ଷ୍ଟେପ୍, ଏଇଠି ଗୋଟେ, ତିନି, ଚାରି। ବାহ, ମୋ ରାଣ ରୁନା, ମୁଁ ଯେମିତି ଭାବିଥିଲି ତମେ ସେମିତି ସଜେଇ। ମୁଁ ସତ କଥା, ଏଇ ଗଛଟା ଆଣିଥିଲି ସେଇ କୋଣ ଟିକେ ବଡ ଗଛ ରହିବ, ପୁରା ସେମିତି ରହିଛି। ଆଉ ଏଇଟା ବି ଆଣିଥିଲି ଏଇ କୋଣ ପାଇଁ ହିଁ ଆଣିଥିଲି। ଆଉ ଗୋଟେ ବଡଟା ଆଣିଥିଲି ଉପରେ ପୁରା ରହିବା ପାଇଁ।
ଅଛି।
ଉପରେ?
ଉପରେ ନୁହେଁ, ସେଇଠି ଅଛି। ଏଇ ଯୋଉ ଏକୁଟା ନା?
ହେଁ?
ସେଇଠି ଅଛି ବଡଟା।
ହଁ ନା?
ତଳେ ଅଛି।
ସେଟା ବଡ ଗୁଡା ରଖିନ।
ପୁରା ବଡ ବଡ ନୁହେଁ।
ଆଉ ତାଠାରୁ ଟିକେ ସେଇଠି ଅଛି।
ଏଇଭଳିଆ ଆଉ ଗୋଟେ।
ସେଟା ରଖା ହେଇନି, ସେଇଠି ଅଛି ଉପରକୁ।
ଉପରକୁ ନା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ସିଡ଼ିରେ ଏମିତି ସଜା ହେଇଛି। ତାପରେ ଏଇଟା, ହଉ ରୁନା, ଏଇଟା କଣ କି ଗଛ ଏଇଟା?
ସେଇଟା ଏଇ ଯୋଉ ଫୁଲ ଫୁଟେ ଧଳା ଧଳା ବାସେ ଯୋଉ, ସେଇଟା ନା?
କୋଉଟା?
ଫୁଲ ଫୁଟା ନା କଣ ଗୋଟେ ନା?
ଏଇଟା କି ଗଛ କନି?
କରଞ୍ଜ ଗଛ।
ବାସ୍, ମୁଁ ଜାଣିଥିଲି ଏଇ ଗଛଟା ଯିଏ ଦେଖିବ କହିବ କରଞ୍ଜ ଗଛ।
କରଞ୍ଜ ନୁହେଁ ଏଇଟା।
ଏଇଟା ବି ଇନଡୋର, ମାନେ ସବୁ ଘର ଭିତରେ ରହିବା ଗଛ ଇଏ। ୟା ଦେହରେ ଖରା ପଡିଲେ ଇଏ ମରିବ।
କୋଉ ଗଛର ନାଁ ଗୋଟେ କଣ ଦେଖି ଜାଣିଛ?
ମୁଁ କିଛି
ନୂଆ ମାସି
କେବଳ ଚିଠା ଯାହା ଅଛି, ଚିଠା ଦେଖି।
ନୂଆ ମାସି କହିଲା ଏଇ ଗଛର ନାଁ କଣ? ମୁଁ ଏଇଟା ଗଛର ନାଁ ନାହିଁ, ଏଇଟା ସବୁ ଜଙ୍ଗଲରେ
କଦଳୀ ଗଛ ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ଗୋଟେ ଗଛ, ଏଇ ସବୁ ଭେରାଇଟି ଗଛ ଆସିଛି। ସେଇଠି ଗୋଟେ ରହିଛି, ଆଉ ରହିଛି। ୱାଓ, ବଢିଆ ଲାଗିଲା କିନ୍ତୁ, ଠିକ ନା ଜିତା? ଭଲ ଲାଗିଲା ନା?
ଯୋଉ ଆସନ୍ତି, ଯୋଉ ଲାଗେ।
Our restaurant.
Yes. ଆଉ ଏଇଠି ଫ୍ରିଜଟା ରହିଯିବ, ଆଉ ଫ୍ରିଜଟା ଅନବକ୍ସିଂ ହବ କାଲି ଆଉ। ହଁ।
ମୁଁ କହିଲି ଭାଇ ଆଣିଲେ ଯେମିତି ଖୁସି ହେଇଯିବ, ସେଥିପାଇଁ।
ଏଇଟା ମୁଁ ଭାବିଥିଲି କୋଉଠି ରହିବା ପାଇଁ କହିଲୁ? ଏଇଠି।
ଏଇଠିକି।
ହୁଁ, ଏଇ କୋଣ ରଖୁନ ଏଇଟା ଆଣିକି ପୁରା ଏଇ ମୋମେଣ୍ଟରେ ଏଇ ଜାଗାରେ ରଖୁନ ଆଣିକି। ଆଉ ସେଇଟା ଆଉଟଡୋର, ସେଇ ଦିଟା ବାହାରେ ରହିବ, ସେଇ ଦିଟା ଗଛ ମାନେ ବାହାରେ ରହିବା ପାଇଁ, ସେ ବାଲକୋନିରେ ରହିବ। ସେ ବଡ ଗଛ ଦିଟା କୋଉଠି ରଖିବି ନେଇକି ଆଣିଛି।
ସେଟା ଏଇଗୁଡ଼ା କଣ କୋଉଠି ସେ ବାଲକୋନି ରଖିବ ବୋଧେ।
ରୂପା, ସେ ବଡ ଗଛ ଦିଟା କୋଉଠି ରଖିବି ବୋଲି ଭାବୁଛ ତମେ?
ବାଲକୋନିରେ ରଖିବି।
ବାଲକୋନି ଯୋଉ କହିଦେଲି, ତମେ ଯୋଉ ଠରେଇଦେଲ। ସେଇଟା ଦି ସାଇଡ ବାଲକୋନିର ଦିଟା ରହିବ ପୁରା, ଏପଟେ ଗୋଟେ ସେପଟେ ଗୋଟେ, ଆଉ ମଝା ମଝିରେ ଗୋଟେ ରହିବ। ନୂଆ ଫ୍ରିଜ ଦେଖି ହଗି ପକେଇଛି। ଏ ଇଏ କଣ?
ପାଣି
ଫ୍ରିଜଟା ନା ହଗିଦେଲା। ଇଏ କଣ?
ଝାଡ଼ା ହଉଛି ନା କଣ?
ତ ଫ୍ରେଣ୍ଡସ୍, ଯୋଉଟା ସତ କଥା, ଫ୍ରିଜ ଆଣିବାର ରିଜନଟା ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ୟା ଡୋର ସହିତ ୟାର ଆଉ କିଛି କନେକ୍ସନ ହିଁ ନାହିଁ ଟୋଟାଲ। ଦେଖନ୍ତୁ କେମିତି ସିଚୁଏସନ, ଆଉ କଳଙ୍କି ଲାଗିକି ପରିସ୍ଥିତିଟା କ'ଣ ହେଇଛି ଆପଣମାନେ ଦେଖନ୍ତୁ, ମାନେ ଅବସ୍ଥା ନାହିଁ। ମାନେ ଫ୍ରିଜଟା ଆକ୍ଚୁଆଲି ଏଇଟା ଆମର ବହୁତ ଦିନର ଫ୍ରିଜଟା। କିନ୍ତୁ ଆଉ ଗୋଟେ କଥା ଯେ ମୋର ଡରଟା ବର୍ତ୍ତମାନ ଯେମିତିକି ଫ୍ରିଜଟା ଟିକେ ଆର୍ଥିଂ ଲାଗେନି, ଛୁଇଁଲେ ଟିକେ ହାଲକା, ଖୁସି ଆସିକି ସବୁବେଳେ ଖୋଲୁଛି। ତାପରେ ବହୁତ ପୁରୁଣା ଯେହେତୁ ହେଇଗଲାଣି ଫ୍ରିଜଟା, ତ ବାଧ୍ୟ ହେଇକି ଆଣିଲି। ତାପରେ କ'ଣ ମୁଁ ଭାବିଲି, ଦେଖନ୍ତୁ, ଏଇଟା ନୂଆ ଲଗା ହେଇଥିଲା, ଏଇ ଜିନିଷଟା ରିସେଣ୍ଟ ଲଗା ହେଇଛି, ବହୁତ ପଇସା ଖର୍ଚ୍ଚ ହେଲା। ଏଇଟା ବି ତା ରିପେୟାରିଂ ଚାର୍ଜେସ୍ ସବୁ ପଇସା ଖର୍ଚ୍ଚ ହେଲା 1400 1500 ଟଙ୍କା। ପୁଣି ସେଇଟା ଭାଙ୍ଗିଲା। ବଟ୍ ସେଇଟାକୁ ଚେଞ୍ଜ କରିବା ପାଇଁ କ'ଣ ହବ ନା, ଏଇସବୁ ପାତ ଚେଞ୍ଜ ହବ, ତା ତଳ ସବୁ ଚେଞ୍ଜ ହବ। ତ ଏମିତି ବହୁତ ସାରା ମୁଁ ଦେଖିଲି ଯେ ଏଠି ଖର୍ଚ୍ଚ ଯେତିକି ୟା ବାବଦରେ ଯିବ ବର୍ତ୍ତମାନ, ତା ସହିତ ଟିକେ ଟିକେ କରେଣ୍ଟ ବି ମାରିଲାଣି, ଯେହେତୁ ରିସ୍କ ଅଛି, ଖୁସି ମା ଆସିକି ସବୁବେଳେ ଖୋଲାଖୋଲି କରୁଛି। ତ ଦେଖିବା ଯଦି ହବ ବନେଇ ଦେଇକି ୟା ଦେହର। ଆକ୍ଚୁଆଲି ଘରେ ଯୋଉ ଫ୍ରିଜରେ ଯାହା ବି ଆଇଟମ୍ ରୁହେ, ସବୁ ଭେଜ୍ ଆଇଟମ୍ ରୁହେ, କେବେ ନନଭେଜ୍ ଫ୍ରିଜରେ ରୁହେ ହିଁ ନାହିଁ ଆମର। କିନ୍ତୁ ଠାକୁରଙ୍କ ମନ୍ଦିର ପାଇଁ ଯୋଉ ଫୁଲ ଆସେ, ଫୁଲ ରୁହେ ପ୍ରାୟ ସମୟ, ଆପଣମାନେ ଦେଖିଥିବେ, ନନଭେଜ୍ ଆଇଟମ୍ ରୁହେନି କେବେ। ଯଦି ଏଇଟା ବନା ହେଇଗଲା ବାଇଚାନ୍ସ କେତେବେଳେ କେମିତି ଯଦି ହବ ରହିବ, ନହେଲେ ନାହିଁ ୱେଷ୍ଟେଜ୍ ଏଇଟା। ତ ଓକେ, ବାକି ଆଜି ଯୋଉଟା ସତ କଥା ଯେ ଗଛ ଦେଖି ପୁରା ମନ ସତରେ କେମିତି ଲାଗିଲା କୁହ?
ସୁନ୍ଦରଟା ସୁନ୍ଦର ସବୁ।
କିନ୍ତୁ ସବୁ ଖୁସି ଭିତରେ ବୋଉଙ୍କୁ ଯୋଉ ମାନେ ସେଇ ଯୋଉ କଥାଟା, ମାନେ ମାଇଣ୍ଡଟା ଅଫ୍ ହେଇଗଲା, ସେଇଟା ସତ କଥା ଯୋଉଟା ନା ବୋଉଙ୍କୁ ଯୋଉ ସାପ କାମୁଡ଼ିବାଟା, ମୁଁ ଯୋଉ ମାନେ ମୋମେଣ୍ଟରେ ବାହାରିଥିଲି, ଆପଣମାନେ ଦେଖିଥିବେ, ସବୁ କାମ ସରିଲା, ବହୁତ ଟେନସନ ଭିତରେ ଏ ଗଛ ମାନେ ବାଛିକି ମତେ ଦି ତିନି ଜାଗା ଆଣିବାକୁ ପଡିଲା। ସବୁ ଇନଡୋର ଗଛ ସବୁ ଯେହେତୁ ମୁଁ ସବୁ ଜାଗା ମିଳେନି ସବୁ ଜିନିଷ ଗୁଡ଼ା। ଦେଖନ୍ତୁ, ମୁଁ ଆହୁରି ଉପରକୁ ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଭେରାଇଟି, ଏଇଟା ଗୋଟେ ଦେଖିପାରୁଥିବେ। ତ ଏଇଟା ଗୋଟେ ଗଛ, ଏଇଟା ଗୋଟେ।
ଗୋଟିଏ ଗଛର ନାଁ ତ ଜାଣିଥିବ।
ଗୋଟିଏ ଗଛର ନାଁ ଜାଣିନି ରୁନା, ଗୋଟେ ଜାଣିଛି ଯେ ଏଇଟା ହଉଛି ରୁନା ଟ୍ରି।
ଏଇଟା ବଢିଆ।
ରୁନା ଟ୍ରି ଏଇଟା। ଆଉ ଏଇଟା ରୁନାଙ୍କର ସବୁଠୁ ବଢିଆ ଏଇଟା। ଏଇଟା ଅକ୍ସିଜେନ ଦବ ପୁରା ଘରେ।
ଏଟା କଣ ତମର ଯୋଉ ଜାହାଜ?
ଜାହାଜ ନା ଆହୁରି କିଛି।
ଏଇଟା ସେଇଠି ରୁହେ ବୋଧେ।
କୋଉଟା? ଉଫ୍, ମନ ଖୁସି ହେଇଗଲା କିନ୍ତୁ ସତ କଥା। ତ ଫ୍ରେଣ୍ଡ, ଯୋଉଟା ଉପରକୁ ଏବେ ଉପର ଘରକୁ ଟୋଟାଲ ତ ଆସନ୍ତିନି କେହି, ଏ ଗଛର ପାଣି ଦେବା ପାଇଁ କିଛି ନହେଲେ ତ ଆସିବେ ଏବେ ଟିକେ ଟିକେ।
ଏ ଘର ଦିଟା କାହିଁ ହେଇଛି ମତେ କୁହନି।
ଏଇଟା ଆକ୍ଚୁଆଲି ଉପରେ ରହିଛି ଆମର।
ଆମ ଉପରଟା ଆମ ଗାର୍ଡେନ ହବ।
ନା, ଉପରଟା ଆପଣମାନେ ଦେଖିଥିବେ ଫ୍ରେଣ୍ଡସ୍, ମାନେ କୌଣସି ଅକେଜନ ହେଲେ ଘରର ଉପରକୁ କେହି ଆସନ୍ତି।
ଲକ୍ଷ୍ମୀ ପୂଜା ହେଲେ ସବୁ ଏବେ
ଆଉ ନହେଲେ ଉପରକୁ ସେମିତି କେହି, ମୁଁ ବି ବୁଝିପାରୁନି ଆଜି ପାଇଁ ଉପରଟା କାହିଁ କାମ ବି ହଉନି। ସେଇ ସିଲିଂ ଯାହା କାମ ହେଇଥିଲା, ଏଇଠି ଦେଖନ୍ତୁ, ଏତିକି ଯାହା ହେଇଛି ଏସବୁ ହେଇକି ହିଁ ରହିଛି। ଏଇଟା କଣ ବର୍ଥଡେ ସେଲିବ୍ରେସନ ପାଇଁ। ରୁନା, ଗୋଟେ କାମ କରିବୁ, ତୁ ତୋର ଯୋଉ ଗୋଟେ ସ୍ପ୍ରେ ଆଣି ଖାଲି ଟିକେ ଟିକେ ମାରିବୁ ଆଉ ଟିକେ ଗ୍ଲାସ ତା ମୁହଁରେ ଟିକେ ଟିକେ ପାଣି ଦେବୁ। ରୂପା ସବୁ ସଜେଇ ନେଇଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। ତ ସେଇ ଖୁସିରେ ତାଙ୍କୁ ମିଳୁଛି ଗୋଟେ ସୁନ୍ଦର ଫ୍ରିଜ୍ ଉପହାର, ଯେଉଁଥିରେ ସେମାନେ ପାଣି ଆଉ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ପାଖରୁ ନେଇକି ବର୍ଥଡେ କେକ୍ ପର୍ଯ୍ୟନ୍ତ ସବୁ କିଛି ରଖିପାରିବେ। ଆଉ ସେଇଟା କାଲି ଅନବକ୍ସିଂ ହବ।
ଆଉ କିଛି ରଖିବେନି?
ଆକ୍ଚୁଆଲି ସତ କଥା ଯୋଉଟା,
ତାହେଲେ ତମେ ସେ ଫ୍ରିଜରେ ଆଉ ପାଣି ପିଇବନି?
ଗୋଟେ ବଡ଼ ଫ୍ରିଜ୍ ହେଇଛି, ମନ ଖୁସି ହେଇଯିବ ଦେଖିଲା ପରେ। ଏଇଥିପାଇଁ ଯେ ସତ କଥା ଯୋଉଟା କହୁଛି, ରୁନା ରୂପାଙ୍କୁ ମୁଁ ଫଟୋ ପଠେଇଲି। ରୁନା ରୂପା କହିଲେ ଯେ ଛୋଟ ଫ୍ରିଜଟା ଆଣିବା ପାଇଁ, ମାନେ ସିଙ୍ଗଲ ଡୋର ଗୋଟେ ଛୋଟ ଫ୍ରିଜ୍ ଆଣିବା ପାଇଁ। ହେଉଛି ଯେମିତି ଆମର ଫ୍ରିଜ୍ ଅଛି ତାଠୁ ଜଷ୍ଟ ଟିକେ ବଡ଼ କହିଲେ, ବଟ୍ ମୁଁ କିନ୍ତୁ ତାଠୁ ଆଉ ଟିକେ ଛୋଟ ନେଇ ଆସିଲି।
ଏତେ ବଡ଼ ଯାଇକି 5 ହାତ ଉଠି ଛୁଇଁଲାଣି।
16, ଓନ୍ଲି 16।
ଛୋଟ।
ତ ହଁ, ତ ଫ୍ରେଣ୍ଡସ୍, ଫ୍ରିଜଟା ବି କ'ଣ ଆସିଛି, କେମିତିକା ହେଇଛି, କ'ଣ ଡିଜାଇନ ହେଇଛି, କେମିତିକା ଲୁକ୍ ଅଛି, ତ ଆପଣମାନେ ଦେଖିବେ ନିହାତି। ତ ଓକେ, ଚାଲନ୍ତୁ। ବର୍ତ୍ତମାନ ତ ରାତି 12ଟା 1 ହେଇଗଲାଣି, କିନ୍ତୁ ସକାଳ 12 ରାତି 12 ହେବାକୁ ବସିଲାଣି। ବିସ୍କିଟ୍ ଚା ଟିକେ ଖାଇଥିଲି ପୁଣି। ତ ଚାଲନ୍ତୁ ଦେଖିବା ଘରେ କ'ଣ ସୁବିଧା ଅଛି, ମୁଢ଼ି ବିସ୍କୁଟ ଟିକେ ଗୋଳେଇକି ଖାଇନେବା। ଏବେ ତ ଆଉ କିଛି ମିଳିବନି ରାତିରେ। ନା ରଖୁଛ କିଛି ଭାତ ଫାତ?
ଗ୍ୟାସ୍ ତ ସରିଯାଇଛି।
କିଛି ମିଳିବନି, ଏଟା ଘର ଯାହା ପାଇଁ ସେ ମିଳିବ କଣ?
ଓହୋ।
ତମେ ଭାବିଲେ ହୋଟେଲ ପଳେଇ ଆଇଛ ବୋଲି।
ମୁଁ ଭାବିଲି ହୋଟେଲ ଅଧିକ। ହଉ, ଠିକ ଅଛି, ତ ଓକେ।
ଆଉ 12ଟା ପରେ ରେଷ୍ଟୁରାଣ୍ଟ ବନ୍ଦ।
ସତ କଥା, କିନ୍ତୁ ମନ ଖୁସି ହେଇଯିବ ଦେଖିଲା ବେଳକୁ।
ଆଉ ତମେ ଏଠି ଗଡି ଗଡି ପଳନ୍ତୁ।
ରିଏଲ କଥା। କିନ୍ତୁ ଏପର୍ଯ୍ୟନ୍ତ ଘର କଲର ହେଇନି।
କଲର ହେଇଛି, ଭଲ ଲାଗୁଥାଏ।
ହ୍ୱାଇଟ୍ ଅଛି ବୋଲି ଭଲ ଲାଗୁଛି।
ମାନେ ଓନ୍ଲି ପୁଟି ଟଣା ହେଇଛି, ପୁଟି ଟଣା ହେଇକି ପ୍ରାଇମର ଦିଆହେଇଛି।
ଭାଇ, ଏଇ ପତ୍ରଟା ଟିକେ ଦେଖ।
ତମେ ତମେ ପ୍ୟାଣ୍ଟ ସାର୍ଟ ପାଲଟିନେ ଆମେ ଯିବୁ।
ତଳୁ। ତଳୁ ଏଟାକୁ। ମୁଁ ତ ଭାଙ୍ଗି ଦେଲା, ଟେକି ଦେଲା, ଟେକି ପୁଣି ଭାଙ୍ଗି ଯାଉଛି।
ନା, ଏଇଟା ଯୋଡ଼ିଯିବ କିନ୍ତୁ। ତଳ ଗଛଟା ଉପରକୁ ସବୁ କରିବା, ଉପର ଗଛଟା ସବୁ ତଳକୁ ନବ।
କାହିଁକି?
କରି।
ତୋର ଏଇ ବହା କଥା ନାହିଁ, ଆମେ ଠିକ ଠାକ ରହୁଛୁ। କୁଣ୍ଡୁ ତ କୁଣ୍ଡ କଣ କଲା ଗଛ ତାର ତୁରନ୍ତ ଯାଇକି ରଖିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲାଗିଗଲା ଟିକେ ଗୁଡ଼ ମୋର। ରୁନା ମତେ ଗୋଡ଼ ତଳେ ପକେଇକି ଜୁହାର କରେଲାଣି। ଓକେ, ଏଇ ଗଛ ଗୁଡ଼ା ରହିଲା। ୟା ପରେ ଏଇଟା କୋଉଠି ରହିବ ରାତିରେ ତ ବର୍ତ୍ତମାନ ଡିସାଇଡ୍ ହେଇପାରି ନାହିଁ, କାଲିକି ଆପଣମାନେ ଦେଖିବେ। ତ ଓକେ, ମୁଣ୍ଡ ଉପରେ ମୁଣ୍ଡେଇ ବୁଲିବି କି କ'ଣ ହବ କାଲି ଆପଣମାନେ ଦେଖିବେ। ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟ ରାତି 12ଟା 46 ହେଲାଣି, କିନ୍ତୁ ଆମର ଚାଲିଛି ପଖାଳ ଖାଇବା। ପଖାଳ ସହିତ ବର୍ତ୍ତମାନ ଦଳା ହେଇଛି କଞ୍ଚା ଲଙ୍କା, ତା ସହିତ ଭେଣ୍ଡି, ବାଇଗଣ ଗୋଟେ ବଢ଼ିଆ ଆମ୍ବୁଲ ଫାମ୍ବୁଲ ପଡ଼ିକି ଦଳା ହେଇଯାଇଛି। ତା ସହିତ ପିଆଜ କ'ଣ ଗୋଟେ ସନ୍ତୁଳା କରିଦେଇଛନ୍ତି, ପପେୟା ଭର୍ତ୍ତା। ତ ବର୍ତ୍ତମାନ ଖାଇବା ଚାଲିଛି। ଆଉ ତ ବର୍ତ୍ତମାନ ପଖାଳ ଟିକେ ଖାଇଦେଲେ ଦିନ ଯାକର, ମାନେ କୁହନ୍ତି ନା, ସବୁ ପରିଶ୍ରମ ପୁରା ଶାନ୍ତି, ପେଟ ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି, ପେଟ ଟିକେ ବାହାରିବ।
ପେଟ ଶାନ୍ତି ତ ସବୁ ଶାନ୍ତି।
ଆପଣମାନେ ଦେଖିଲେ ରାତି 1ଟାରେ ବର୍ତ୍ତମାନ ଆମ ହୋଟେଲରେ କ'ଣ ସବୁ ମିଳିଲା। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ସମସ୍ତଙ୍କୁ ରୂପା ପିଣ୍ଟୁ ଖୁସି ଫ୍ୟାମିଲି ତରଫରୁ ବାଏ ବାଏ, ଗୁଡ୍ ନାଇଟ୍।